ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ସ୍ୱାଧୀନତା ଦିବସରେ କିଛି କହିବା ପାଇଁ ଯାଉଛି। ଆଜି ଦିନରେ ଆମ ଦେଶ ସ୍ୱାଧୀନ ପାଇଥିଲା, ବହୁତ ଗର୍ବର କଥା। କିନ୍ତୁ ଏବେ କ'ଣ ଆପଣ ଭାବୁଛନ୍ତି ଆପଣ ନିଜକୁ ସ୍ୱାଧୀନତା ଦେଇଛନ୍ତି? ମୋ ହିସାବରେ ସ୍ୱାଧୀନତା ମାନେ ହେଉଛି ନିଜକୁ ଶାନ୍ତିରେ ରଖିଛନ୍ତି, ସବୁବେଳେ ଖୁସିରେ ରଖିଛନ୍ତି କି, ତାହେଲେ ଆପଣ ସ୍ୱାଧୀନ ପାଇପାରିଛନ୍ତି। ଓ ଯଦି ସବୁବେଳେ ଚିନ୍ତା କରୁଛନ୍ତି, ତଳକୁ ତଳକୁ ବଢ଼ୁଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ଆପଣ ସ୍ୱାଧୀନ ପାଇପାରିନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏମିତି ସବୁଦିନ ଚାଲିଥିବ, ତାହେଲେ କ'ଣ ଆପଣ ଆଗକୁ ବଢ଼ିପାରିବେ? ସେଥିପାଇଁ ମୁଁ ବାରମ୍ବାର ପ୍ରତ୍ୟେକଟି ଭିଡ଼ିଓରେ କହୁଛି, ଆପଣଙ୍କ ବିଚାର ଶକ୍ତିକୁ ବଦଳେଇ ନିଅନ୍ତୁ। ଆପଣ ଯେମିତି ଭାବୁଛନ୍ତି, ସେଇ ଭାବନାଠୁ ଦୂରେଇ ରହି ଆପଣ ଯେମିତି ବଞ୍ଚିବାକୁ ଚାହୁଁଛନ୍ତି, ସେମିତି ଭାବନ୍ତୁ। ଆପଣ ଯାହା ଚାହୁଁନାହାନ୍ତି, ମୋ ଲାଇଫରେ ଏମିତି ହଉ, ଏମିତି ହଉ, ସେମିତି ଭାବନ୍ତୁ ନାହିଁ। ଆପଣ ଯେମିତି ବଞ୍ଚିବାକୁ ଚାହୁଁଛନ୍ତି, ଯେମିତି ଲାଇଫଷ୍ଟାଇଲ୍ ବଞ୍ଚିବାକୁ ଚାହୁଁଛନ୍ତି, ସେମିତି ଭାବନା ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଗୋଟେ ଦିନରେ ହୋଇନଥାଏ, ଏସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ମୁଁ ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆଫର୍ମେସନ୍ କଥା, ସେଇ ଆଫର୍ମେସନ୍କୁ କରନ୍ତୁ। ଆପଣ ଯେମିତି ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି, ସେମିତି ଆଫର୍ମେସନ୍ ବନେଇ ନିଅନ୍ତୁ ଓ ସେମିତି ବାରମ୍ବାର କୁହନ୍ତୁ। ଏ ମାଇଣ୍ଡ ଶୁଣୁ, ଜାଣୁ କି ଆପଣ କେମିତି ବଞ୍ଚିବାକୁ ଚାହୁଁଛନ୍ତି, ଆପଣ କେମିତି ଫିଲିଙ୍ଗସ୍ ରଖୁଛନ୍ତି ମାଇଣ୍ଡରେ। ଦେଖନ୍ତୁ, ଯେତିକି ଆପଣ ନିଜକୁ ବଢ଼ିପାରିବେ, ଯେତିକି ବିଚାର ଶକ୍ତି ଦ୍ୱାରା ଆପଣ ନିଜକୁ ବଢ଼େଇ ପାରିବେ, ଆପଣ ସେତିକି ବଢ଼ିପାରିବେ। ଆପଣଙ୍କୁ ଆଉ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ଆମର ଭୁଲ ଏଇଟା, ଆମର ବିଚାର ଏତିକି ଛୋଟିଆ ଓ ଆମ ଗୋଡ଼ରେ ଯେମିତି ଗୋଟେ କୁଆଡ଼େ ମଚକା ଲାଗିଗଲେ ଯେମିତି ପାଦ ଆଗକୁ ବଢ଼ିପାରେ ନାହିଁ, ସେମିତି ଆମ ମାଇଣ୍ଡରେ ଛୋଟ ଛୋଟ ଯେଉଁ ଛୋଟିଆ ବିଚାରଧାରା ଅଛି, ସେଇ ବିଚାରଧାରା ଦ୍ୱାରା ଆମେ ବି ଆଗକୁ ବଢ଼ିପାରନ୍ତି ନାହିଁ। ସେଥିପାଇଁ ପ୍ରଥମେ ବିଚାର ଆଣିବା ଦରକାର, ମୁଁ କେମିତି ଚାହୁଁଛି ଜୀବନକୁ ଗଢ଼ିବା ପାଇଁ। ପ୍ରଥମେ ଦେଖନ୍ତୁ ଆପଣଙ୍କ ଏବେ ପରିସ୍ଥିତି କ'ଣ ଅଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଆପଣ ଭବିଷ୍ୟତ ପରିସ୍ଥିତିକୁ ଆଖି ଆଗରେ ରଖିକି ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଏଇ ଲେବୁଲରେ ଅଛି, ମୋତେ ଆଗକୁ ଯିବାକୁ ପଡ଼ିବ, ମାନେ ମୋତେ କେମିତି ବିଚାର ରଖିବାକୁ ପଡ଼ିବ, ସେଇ ବିଚାରକୁ ଧରନ୍ତୁ। କାରଣ ପ୍ରଥମେ ମାଇଣ୍ଡରେ ବିଚାର ଆସିଥାଏ, ତାପରେ ଆମେ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପ୍ରଥମ ମୁଞ୍ଜିଟି ହେଉଛି ବିଚାର। ସେଇ ବିଚାରକୁ ବଦଳାଇ ନିଅନ୍ତୁ। ଆମେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? ଯେତେବେଳେ ସମୟ ପାଉଛନ୍ତି, କାହା ସହିତ ଫୋନରେ ଗପି ନେଉଛନ୍ତି କିମ୍ବା କିଏ କେଉଁଠି ବସିଛି ସେଇଠି ଯାଇକି ଟାଇମ୍ ୱେଷ୍ଟ କରୁଛନ୍ତି। ଏମିତି ଆଉ କରନ୍ତୁ ନାହିଁ, କାରଣ ସେଥିରେ ଆପଣଙ୍କର ଟିକେ ବି ଲାଭ ନାହିଁ। ଯଦି ଆପଣ ନିଜକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ସେ ମାଇଣ୍ଡକୁ ସବୁବେଳେ ରିପ୍ରୋଗ୍ରାମିଂ କରନ୍ତୁ, ଆଗକୁ ବଢ଼ାନ୍ତୁ। ଜାଣିଛନ୍ତି, ଆମ ମାଇଣ୍ଡରେ ଆଗରୁ ଯେତିକି ଷ୍ଟୋର ହେଇକି ନେଗେଟିଭ୍ ବିଚାର ଅଛି, ସେଇ ପଜିଟିଭ୍ ବିଚାର ଦ୍ୱାରା ସବୁ ନେଗେଟିଭକୁ ଆପଣ ଗାୟବ କରିପାରିବେ। ପ୍ରତ୍ୟେକଟି ନେଗେଟିଭ୍ ବିଚାର କଟି ଯାଇପାରିବ। କିନ୍ତୁ ଜୋର ଜାର ଯଦି ଆପଣ ଲଢ଼ିବେ ତ ପାରିବେ। ଆଉ ଦିନେ କହିବେ ଦିନେ ନାହିଁ ଯଦି, ଆପଣ କେବେ ବି ପାରିବେ ନାହିଁ। ପ୍ରତ୍ୟେକ ଦିନ ନିଜକୁ ବଢ଼େଇବା ପାଇଁ ଏମିତି କାମ କରନ୍ତୁ ଯେଉଁଥିରେ ଆପଣ ବଢ଼ିପାରିବେ। କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ମଧ୍ୟ ଯଦି ଆପଣ ଶୁଣୁନାହାନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ଲାଇଫରେ କିଛି ବି ଇମ୍ପ୍ରୁଭ୍ ହେବନି। ଶୁଣିକି ଯଦି ଭାବୁଛନ୍ତି, ଏଇ କାନରେ ଶୁଣୁଛନ୍ତି, ସେଇ କାନରେ ଯାଉଛି, କିଛି ଲାଭ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଫଟା ଆସିଛି ସବୁଦିନ ପାଇଁ ନାହିଁ। ଏଇ ଜନ୍ମରେ ଆପଣ ମଣିଷ ଜନ୍ମ ପାଇଛନ୍ତି, କିଏ ଜାଣିଛି ଆଉ ଜନ୍ମରେ ଆପଣ କ'ଣ ପାଇବେ? ଯଦି କିଛି ଭଲ କର୍ମ କରିକି, ଭଲ କାମ କରିକି ଏଇ ଦୁନିଆରୁ ଚାଲିଯିବେ, ଆପଣଙ୍କ ସାଙ୍ଗରେ ତ କିଛି ବି ଯିବ ନାହିଁ। ଆପଣଙ୍କ ସଂସ୍କାର ଯିବ, ଆପଣଙ୍କର ଧର୍ମ ଅଧର୍ମ ସେସବୁ ଯାଇଥାଏ। ସେଥିପାଇଁ ନିଜକୁ ଏମିତି ଗଢ଼ି ତୋଳନ୍ତୁ, ଏମିତି ଗଢ଼ି ତୋଳନ୍ତୁ, ସେ ଭଗବାନ ବି ଆପଣଙ୍କ ଆଗରେ ତଥାସ୍ତୁ କହିକି ରହିଯିବେ। ଯାହା ହଉ, ମୁଁ ଏ ଛୁଆଟିକୁ ଜନ୍ମ ଦେଇଛି, କିଛି ଇମ୍ପ୍ରୁଭ୍ କରିକି ଆସିଛି। ସେ ଖୁସି ହେବେ ଓ ଆପଣଙ୍କ ଲାଇଫରେ ବହୁତ ସାରା ପରିବର୍ତ୍ତନ ଆଣିବେ ଓ ଆପଣଙ୍କୁ ଆଗକୁ ବଢ଼େଇ ପାରିବେ। ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ ନାହିଁ, କ'ଣ ହେଇପାରିବ କି? କିଛି ହେଇପାରିବ ନାହିଁ। ସେଥିପାଇଁ ଆଜି ସ୍ୱାଧୀନତା ଦିବସ, ସେଇ ସ୍ୱାଧୀନତା ଦିବସ ଉପଲକ୍ଷେ ନିଜକୁ ଇମ୍ପ୍ରୁଭ୍ କରନ୍ତୁ, ଆଜିଠୁ ନିଜକୁ ଆଗକୁ ବଢ଼ାନ୍ତୁ। ଆଉ ସେମିତି ଯେମିତି ବଞ୍ଚୁଛନ୍ତି, ଆଉ ସେମିତି ଲାଇଫ୍ ଚାହାନ୍ତୁ ନାହିଁ। କ'ଣ ଆହୁରି ଦରକାର ସେମିତି ଲାଇଫ୍ ଆହୁରି ଚାହୁଁଛନ୍ତି? ତାହେଲେ ଆପଣଙ୍କ ଇଚ୍ଛା। ମୋର ତ ଯାହା ଇଚ୍ଛା ଥିଲା ମୁଁ କହିଦେଲି, ଏବେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାଲିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ନମସ୍କାର।